ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ସ୍ଥିତ ସଂସ୍କୃତି ମହାବିଦ୍ୟାଳୟ ପଛପାର୍ଶ୍ୱରେ ରହିଥିବା ଏକ ଜମି ବାବଦକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଏଥିରେ ଅନୁସୂଚିତ ଜାତି ଓ ଜନଜାତି ସେଲ୍ର ହଳଧର ସେଠୀ ଉପସ୍ଥିତ ରହି ଏହି ବାବଦରେ ଅନୁସୂଚିତ ଜାତିମାନଙ୍କ ପ୍ରତି କିପରି ବେନିୟମ ଭାବେ କାର୍ଯ୍ୟ କରାଯାଇଛି, ସେ ବିଷୟରେ ସୂଚନା ଦେଇଥିଲେ। ସୂଚନାଯୋଗ୍ୟ ଯେ, ସ୍ଥାନୀୟ ସଂସ୍କୃତି ମହାବିଦ୍ୟାଳୟ ପଛପଟେ ରହିଥିବା ଏକ ଜମିକୁ ସୁଧୀରଞ୍ଜନ ମହାପାତ୍ର ଓ ତାଙ୍କ ଭାଇ ସରୋଜ କୁମାର ମହାପାତ୍ର ଜୋର ଜବରଦସ୍ତ ନିଜର ଜାଗା ହକ୍ ଦେଖାଇ କିଛି ଅନୁସୂଚିତ ଜାତିର ଲୋକମାନଙ୍କୁ ହଇରାଣ ହରକତ କରି ଆସୁଛନ୍ତି। ତେବେ ଜୋର ଜବରଦସ୍ତ କରୁଥିବା ଦୁଇ ଜଣ କୁଜି ନେତା ଶାସକ ଦଳର ବାହୁଛାୟା ତଳେ ଏହିଭଳି କରୁଛନ୍ତି। ତେଣୁ ଏହି ବାବଦରେ ଗତ ଫେବୃଆରୀ 5 ତାରିଖରେ ପୁଲିସ ନିକଟରେ ଅଭିଯୋଗ କରାଯାଇଥିଲେ ମଧ୍ୟ ଶାସକ ଦଳର ଇସାରାରେ ସେମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ, ଯାହାକୁ ନେଇ ଏହି ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରାଯାଇଛି। ତେବେ ଯଥାଶୀଘ୍ର ଏହି ଘଟଣା ପ୍ରତି ଯଦି ଦୃଷ୍ଟି ଦିଆ ନଯାଏ, ତାହେଲେ ଆଗାମୀ ଦିନରେ ଅନୁସୂଚିତ ଜାତି ଓ ଜନଜାତି ବର୍ଗ ପକ୍ଷରୁ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ ବୋଲି କୁହାଯାଇଛି।
ଏ ବହି ଅନୁସୂଚିତ ଜାତି ଜନଜାତି ଲୋକଙ୍କର ସୁରକ୍ଷା ପାଇଁ ଏ ଆଇନ ହେଇଛି, ଅନୁସୂଚିତ ଜାତି ଜନଜାତି ସୁରକ୍ଷା ଆଇନ। ଏଥିରେ ଧାରା 4ରେ କହୁଛି, ଯେଉଁ ପ୍ରଶାସନିକ ଅଧିକାରୀ, କେବଳ ପୋଲିସ ନୁହେଁ, ସମସ୍ତେ ଇନକ୍ଲୁଡ଼ିଂ ପୋଲିସ, ଯେଉଁମାନେ ଅନୁସୂଚିତ ଜାତି ଜନଜାତି ଲୋକଙ୍କ ସୁରକ୍ଷାରେ ଅବହେଳା ପ୍ରଦର୍ଶନ କରିବେ, ସେମାନଙ୍କ ବିରୁଦ୍ଧରେ ଧାରା 4ରେ ଆଇନଗତ ଆଶ୍ରୟ ଆମେ ନେଇପାରିବୁ। ଧାରା 4ରେ ଆମେ ଯଦି ମାମଲା କରୁ, ତାହେଲେ ସେମାନଙ୍କୁ 6 ମାସ ପର୍ଯ୍ୟନ୍ତ ଜେଲ ଦଣ୍ଡ ହେବ ଏବଂ ତାଙ୍କର ଚାକିରିରେ ମଧ୍ୟ ନିଶ୍ଚିତ ଭାବରେ କ୍ଷତି ପହଞ୍ଚିବ। ତ୍ୱରିତ ଗିରଫ ହେବା କଥା ଆସାମୀମାନେ। ସେମାନେ ଯେହେତୁ ଜମି, ଅନୁସୂଚିତ ଜାତି ଲୋକର ଜମିକୁ ଜବରଦଖଲ କରିଛନ୍ତି, ସେମାନଙ୍କୁ ଆଜି ପର୍ଯ୍ୟନ୍ତ ଗିରଫ କରାଯାଇନି। ଏନେଇ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ରାଜ୍ୟ ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ଗୁହାରି ଶେଷ ହେଇଛି। ଏବେ ଏହି ମାମଲାର ଚାର୍ଜସିଟ୍ 60 ଦିନ ଭିତରେ ଦାଖଲ କରାଯିବା କଥା। ଆଜି ଯାଏ ଅନୁସନ୍ଧାନ ଶେଷ ହୋଇନି। ଯଦି 60 ଦିନ ଭିତରେ ଆସାମୀକୁ ଗିରଫ କରା ନଯାଏ ଏବଂ ଆମକୁ ନ୍ୟାୟ ନ ମିଳେ, ପ୍ରେମାନନ୍ଦ ଦାସ ପରିବାରକୁ ଯଦି ନ୍ୟାୟ ନ ମିଳେ, ତାହେଲେ ନିଶ୍ଚିତ ଭାବରେ ପ୍ରଶାସନିକ ଅଧିକାରୀମାନଙ୍କ ବିରୁଦ୍ଧରେ ନେଗ୍ଲିଜେନ୍ସ ଅଫ୍ ଡ୍ୟୁଟି, ଅନୁସୂଚିତ ଜାତି ଜନଜାତି ଅତ୍ୟାଚାର ନିରାକରଣ ଆଇନର ଧାରା 4 ବଳରେ ଆମେ ମାମଲା ରୁଜୁ କରିବା ପାଇଁ ବାଧ୍ୟ ହେବୁ।
ଆଚ୍ଛା, ମୁଖ୍ୟତଃ ଆପଣଙ୍କର ଅଭିଯୋଗ କାହା କାହା ଉପରେ ରହିଛି ଏବଂ ସ୍ପେସିଫିକ୍ କହିବେ କି କାହା ନାଁରେ ଦିଆଯାଇଛି ଅଭିଯୋଗ ଗୁଡ଼ିକ?
ଏବଂ କୌଣସି ରାଜନୈତିକ ଦଳ ସମ୍ପୃକ୍ତ ଥିବାର କୌଣସି?
ସୁଧୀର ରଞ୍ଜନ ମହାପାତ୍ର, ସୋନୁ ମହାପାତ୍ର, ଏ ଦୁଇ ଭାଇ ନେତୃତ୍ୱରେ ସେଠି ପ୍ରାୟ 10 ଗୋଟି ପରିବାର ଜବରଦଖଲ କରିଛନ୍ତି ପ୍ରେମାନନ୍ଦ ଦାସଙ୍କ ଜମିକୁ ଏବଂ ସେମାନେ ସମସ୍ତେ ବିଜୁ ଜନତା ଦଳର ସମର୍ଥକ।
ସେଥିପାଇଁ ଚାପରେ ପୋଲିସ।
ଯେହେତୁ ସରକାରୀ ଦଳର ସେମାନେ ସମର୍ଥକ, ତେଣୁ ସେମାନେ ସରକାରୀ କଳକୁ ହାତଉଛନ୍ତି ଏବଂ ସରକାରୀ କଳ ପୋଲିସ ଜାଣିଶୁଣି ସେମାନଙ୍କୁ ଗିରଫ କରୁନାହିଁ। ଏବେ ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ସୁପ୍ରିମକୋର୍ଟଙ୍କ ଆଦେଶ ମୁତାବକ ଏଇଭଳି ମାମଲାରେ ତ୍ୱରିତ ଗିରଫ ହେବା କଥା ସେମାନେ। ସେମାନେ ଆଜି ପର୍ଯ୍ୟନ୍ତ ଗିରଫ ହେଇନାହାନ୍ତି। 5/2/2020ରୁ ଏତଲା ରେଜିଷ୍ଟ୍ରି ହେଇଛି, ଆଜି ପର୍ଯ୍ୟନ୍ତ ସେମାନେ ଗିରଫ ହେଇନାହାନ୍ତି। ସେମାନେ ସେଇଭଳି ପାୱାରଫୁଲ୍ ଲୋକ ନ ହେଇଥିଲେ ପୋଲିସ କାହିଁକି ତାଙ୍କୁ ଗିରଫ କରନ୍ତାନି? ଗଣ୍ଡଗୋଳ କରିବା ଉଦ୍ଦେଶ୍ୟରେ ସେମାନେ ଆସିଛନ୍ତି। ପୋଲିସ ଯାଇଛନ୍ତି, ପୋଲିସ ଅନ୍ the spot ଦେଖ।
ଗଜପତି ଜିଲ୍ଲାରୁ ଗିରିଧାରୀ ପରିଛାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।